ଚକ୍ରତୀର୍ଥ ରୋଡ ସ୍ଥିତ ସଂସ୍କୃତି ଭବନ ପରିସରରେ ଲାଲା ଟିଉଟରୀଆଲ ଏଜୁକେସନ ଫାଉଂଡେସନ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ବେଦପାଠ କରାଯାଇ ଟ୍ରଷ୍ଟର ଅଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ସିଂଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବକୁ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନେ ଏକ ପ୍ରାଣରେ ନିଜ ଲକ୍ଷ୍ୟ ସାଧନରେ ବ୍ରତୀ ହେବା ନିହାତି ଆବଶ୍ୟକ ବୋଲି କହିଥିଲେ। ଗୋଟିଏ ଗଛ ଲଗା ଓ ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ବେହେରା, କଥାକାର ଗୀତକାର ବଦ୍ରିନାଥ ମିଶ୍ର, ଯୁବ ବିଜେଡି ଉପସଭାପତି ଷ୍ଟାଲିନ ପରିଜା, ସମାଜସେବୀ ନିରଞ୍ଜନ ବିଶ୍ୱାଳ କହିଥିଲେ, ଆଜି ଛାତ୍ର ଓ ଯୁବବର୍ଗ ମୋବାଇଲ ନିଶାରେ ନିଜ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ଦେଇଛନ୍ତି ଆଉ ସୁନେଲି ଭବିଷ୍ୟତକୁ ନିଜ ହାତରେ ନଷ୍ଟ କରିଦେଉଛନ୍ତି। ତେଣୁ ନିଷ୍ଠା ଓ ସମର୍ପିତ ଭାବନା ନେଇ କଠୋର ପରିଶ୍ରମ ଦ୍ୱାରା ଲକ୍ଷ୍ୟ ହାସଲ କରିବାକୁ ପରାମର୍ଶ ଦେଇଥିଲେ। ପ୍ରତିଷ୍ଠିତ ମହିଳା ଆଡଭୋକେଟ ରଚିତା ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଟ୍ରଷ୍ଟ ଦ୍ୱାରା ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଫଳକ ଓ ସାର୍ଟିଫିକେଟ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୁଶ୍ରୀ ମୀରାମ୍ବିକା ପାତ୍ର ଓ ଶ୍ରୀମାଲ ଲଲାଟେନ୍ଦୁ ମିଶ୍ରଙ୍କ ସୁନ୍ଦର ମଞ୍ଚ ପରିଚାଳନାରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଚ୍ଚ କୋଟିର ହୋଇଥିଲା। ଟ୍ୟୁଟୋରିଆଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ସହାୟତା କରିଥିଲେ। ଲାଲା ସାର୍ଙ୍କ ସୁପୁତ୍ର ଆକାଶ ସିଂଙ୍କ ନେତୃତ୍ୱରେ ସମସ୍ତ ଭଲ୍ୟୁଣ୍ଟର କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବାରେ ସହାୟତା କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସର୍ବଶେଷରେ ଅଧ୍ୟକ୍ଷା ପ୍ରମିଳା ସିଂ ଧନ୍ୟବାଦ ସହ ଉତ୍ସବର ପରିସମାପ୍ତି ଘୋଷଣା କରିଥିଲେ। ପୁରୀରୁ ଲକ୍ଷ୍ମୀପ୍ରିୟା ଦେଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।